ଘଟଗାଁ:ଛୋଟରାୟପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁରରେ ରାଜ୍ୟସ୍ତରୀୟ ମା ତାରିଣୀ ସ୍ପୋର୍ଟିଂ କ୍ଲବର ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ତୈଳିକ ସଂଘର ସଭାପତି ତଥା ହରିଚନ୍ଦନପୁରର ସମାଜସେବୀ ବସନ୍ତ କୁମାର ପୃଷ୍ଟି, ଘଟଗାଁର ବିଜେଡି ନେତା ସଞ୍ଜୟ କୁମାର ମିଶ୍ର, ପୂର୍ବତନ ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧି ଖଣ୍ଡା ଏବଂ ଗୁଣନିଧି ସିଂ ପ୍ରମୁଖ ଉଦ୍ଘାଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି, ଖେଳାଳି ବନ୍ଧୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଫୁଟବଲକୁ ଭଲ ପାଉଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁମାନେ, ଶୁଭେଚ୍ଛୁମାନେ ଏବଂ ମ୍ୟାଚ୍ ରେଫରୀ ମହୋଦୟ, ସମସ୍ତଙ୍କୁ ଆଜିର ଏହି ଉଦ୍ଘାଟନୀ ସମାରୋହରେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ ବର୍ଷ ଧରି ଆପଣମାନଙ୍କର ସହଯୋଗରେ, ସ୍ନେହ ଶ୍ରଦ୍ଧାରେ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ଅକୁଣ୍ଠ ଭଲ ପାଇବା ଦେଇ ଆପଣମାନେ ଏ ଟୁର୍ଣ୍ଣାମେଣ୍ଟକୁ ଏକ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ, ଶୃଙ୍ଖଳାରେ ଏବଂ ଉତ୍ସାହ ଉଦ୍ଦୀପନା ମଧ୍ୟରେ ସମାପ୍ତ ହେଉ। ସମସ୍ତ ଦର୍ଶକ ବନ୍ଧୁମାନେ ଶୃଙ୍ଖଳାର ସହିତ ଏହାର ମଜା ନିଅନ୍ତୁ। ଆଉ ବିଶେଷ ଭାବରେ ଯେଉଁ ଦଳ ଗୁଡ଼ିକ ଏଠାରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ନିବେଦନ ରଖିବି, ସମସ୍ତେ ପଡ଼ିଆ ଭିତରେ ଯେତେବେଳେ ଓହ୍ଲାଉଛନ୍ତି, ଖେଳୁଆଡ଼ ମନୋବୃତ୍ତି ନେଇ ନିଜର ଖେଳ, ନିଜର ପ୍ରତିଭାକୁ ପ୍ରଦର୍ଶିତ କରନ୍ତୁ।